ଭାଉଜ, ନମସ୍କାର।
କିଏ ତମେ? ପରମିଶନ ନେଇ କଲିଂ ବେଲରେ ସିଧା ଘର ଭିତରୁ ଚାଲି ଆସିଲ। କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନାହିଁ ତା ଘର ଭିତରୁ ଛାଡ଼ି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ ତମେ କଣ ମହାପୁରୁଷ?
ନାଇଁ, ମାନେ
କଣ ମାନେ ମାନେ ହଉଛ? କଣ ମାନେ ମାନେ ହଉଛ? ମୁଁ ପଚାରୁଛି, ଘର ଭିତରୁ ଆସି ଆଉ ସାହସ କଲ କେମିତି? ବାହାର ଏଠୁ।
ଓ, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ଦିଅର।
ମାଇ ଗଡ୍, ତୁ ଘର ଭିତରୁ ଚାଲି ଆସିଛୁ?
ଭାଉଜ।
ଚାକରାଣୀ କହି ଘରଟା ଧୋଇବାକୁ ପଡିବ। ଏଇ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ ଦେଖୁଛି।
ଭାଉଜ।
କଣ ଭାଉଜ? କଣ ଭାଉଜ? ବେ, ବାହାର ଏଠୁ।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ତାକୁ ଦେଖା କରି ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ତୋର ଦେଖା ହେଇପାରିବ?
ସେମିତି କୁହନି ଭାଉଜ। ସେତିକି ଜରୁରୀ ନଥିଲେ ମୁଁ କେବେ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ଼ ଭାଇକୁ ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନ ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ମୋ ଭାଇ ପରେ ତମର ଯେତିକି ଅଧିକାର ଅଛି, ମୋ ଭାଇ ପରେ ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ ତୁ ଜାଣିନୁ?
ହଁ, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମର ତା ସହିତ 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ। ମତେ ବେଶୀ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି ଦେଖିବୁ?
ହଁ, କଣ କରିବ? ନା, ମୁଁ ଯିବିନି। ମୋ ଭାଇକି ଦେଖା କରି ମୁଁ ଏଠୁ ପାଦେ ବି ହଟିବିନି।
ତୋତେ କହିଲି ନା, ବାହାରେ।
ମୁଁ ଯିବିନି।
ବାହାର କହୁଛି।
ଯିବିନି। ହେଇଲୋ, ମୋ ଭାଇ ଆଇଲାଣି।
ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କି କାମ ଅଛି?
ଭାଇ।
ନାଇଁ, ମୁଁ କାହାରି ଭାଇ ନୁହଁ, ମୋର କେହି ଭାଇ ନାହାନ୍ତି।
ତୁ ସେମିତି କହନା ଲୋ ଭାଇ। ଏ ସମୟରେ ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯାନା।
କଣ ହେଲା? ଏବେ ତ ହାଲୋଜିନ୍ ଭଳି ଦାଉ ଦାଉ ହୋଇ ଜଳୁଥିଲୁ, କଣ ପୁରା ବାରଲାଇଟ୍ ପାଲଟିଗଲୁ? ରଜ, ଏ ଛୋଟ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘରର ସବୁ ଲୋକମାନଙ୍କୁ ଡକେଇ ତମେ ସେମାନଙ୍କୁ ଜିଅନ୍ତା ସୁଧି ହେଇ ପଡ଼, ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସେମିତିରେ ବି ଏ ଛୋଟ ଲୋକ ଗୁଡାଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ଯୋଉଦିନ ତୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଛୁ, ସେଇ ଦିନଠୁ ଆମ ମନ୍ଦିର ସମାନ ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ସେଇ ବୋଉଟା 80 ବର୍ଷର ବୁଢ଼ୀ ବୋଉ ପରି ଦେଖାଗଲାଣି। ଯୋଉ ଭାଇଟା ଢୋଲକୁ ପାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇ ମାନେ ଉଡ଼ି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଟା ଚୋପ କାଠିଟାକୁ ଆଉ ଟାଣ କରି ଧରି ପାରୁ।
ଓଡ଼ିଶା, ଯେତେ ଶୀଘ୍ର ପାରୁଛ ଦରୱାନ କଢ଼ାଇ ଶୀଘ୍ର ଏଠୁ ବିଦା କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେ ନା ରେ ଭାଇ। କେହି ଦରୱାନ ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ସମସ୍ତେ ଜୀବନ ହାରିଦବୁ।
ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିଦେବି?
ଭାଇ, ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ସାହାଯ୍ୟ ନ କରିବୁ, ଆମ ଘର ନିଲାମ ହେଇଯିବ। ଏ କଥା ତୁ ବୁଝୁନୁ କାହିଁକି?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଜାନେ ରେ ଭାଇ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯାଆନା ରେ ଭାଇ। ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗା ନାଁରେ କରିଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଚାଲିଯିବେ।
ଏଇ! କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯିବାକୁ ବସିଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଯୋଉମାନଙ୍କ ଘର ଦ୍ୱାର ନିଲାମ ହେବାକୁ ଯାଉଛି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପର ନୁହଁ, ଏଇଟା ଗୋଟାଏ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁକି?
ଟଙ୍କାଟା ଆମର ନିହାତି ଦରକାର ଭାଉଜ।
ଯଦି ନିହାତି ଦରକାର, ଘରେ ତ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ! ଦେଖୁଛୁ, ଦେଖୁଛୁ ଭାଇ, ଭାଉଜ କେମିତି ମତେ ମାରୁଛୁ।
ଯା ବାହାର ଏଠୁ।
ଆହୁରି ମାର। ହେ ଭାଇ, ତୁ ବି ମାର, ହେଲେ 5 ଲକ୍ଷ ଟଙ୍କା ଦେଲୁ ଭାଇ। ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳିଥିଲା। ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘର ଅଗଣାରେ ତୁ ଡିବିରି ଆଲୁଅରେ ପାଠ ପଢି ଆଜି ଡାକ୍ତର ହେଇଛୁ, ଡାକ୍ତର।
ଇଏ ଛୋଟ ଲୋକଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର।
ନା, ମୁଁ ଯିବିନି।
ବାହାର ଏଠୁ।
ମୁଁ ଯିବିନି।
ଯିବୁନି? ହଁ।
ମୁଁ ତମ ଗୋଡ଼ ଧରୁଛି ଭାଉଜ।
ଆବେ, ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ତା ନହେଲେ ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଛାଡ଼ ମୋ।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ମୁଁ ନୀରବ ରହିଲି। ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ, ସତ କହିଲ? ମୋ ଭାଇ ପାଖରେ ଯେତେ ଥର ବସୁଛ, ଦେହକୁ ଦେହ ବଚାଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରାଜା, ଯେତେ ଶୀଘ୍ର ପାରୁଛ ଏଇଟା ଗୋଡ଼ ବିଦା କର, ମୁଁ ଫ୍ରେଶ ହେଇ ଆସେ।
ଏ ଆକାଶ।
ଭାଇ।
ଯା ଏଠୁ।
ଟଙ୍କା ନ ନେଲେ ମୁଁ ଯିବିନି।
ଟଙ୍କା ମୁଁ କୋଉଠୁ ଆଣିବି ଯେ?
ତୁ ଟଙ୍କା ଦେ ଭାଇ।
ହଁ?
ତୁ ତୁ ଟଙ୍କା ଦେ।
ଆରେ ଟଙ୍କା ମୁଁ ମତେ କାହିଁକି ବିରକ୍ତ ତୋତେ ଭଲରେ କହୁଛି, ଯା।
ମୁଁ ଟଙ୍କା ନ ନେଲେ ଯିବିନି। ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲରେ ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ ଆଉ ରାତି ଆସିବ, ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ ହୁକେ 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 ହୋ ହୁକେ। ଆଉ ସେତେବେଳେ ଏଇମାନେ ଯୋଉମାନେ ତୋତେ ରାଜାର ଆସନ ଦେଇ ପୂଜା କରୁଛନ୍ତି, ସେଇମାନେ ତୋତେ କାମୁଡ଼ିବାକୁ ଗୋଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତୋତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେତେବେଳକୁ ତୋ ବଡ଼ ଭାଇ ଶଙ୍କରା ନାୟକଟା ମରିଥିବ କି ବଞ୍ଚିଥିବ ଜଣା ନାହିଁ, ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ।
ଏ ଆକାଶ।
ଭାଇ।
ବାହାର।
ଭାଇ।
ବାହାର ଏଠୁ।
ଭାଇ।
ବାହାର ଏଠୁ।
ଶେଷଥର ପାଇଁ କହୁଥିଲ ଭାଇ, ଥରେ ଚିନ୍ତା କର। ରାତି ପାଇଲେ ବୁଲି ବୁଲି ଡେଙ୍ଗୁରା ବାଲା ଡେଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
ତୁ ସହିପାରିବ? ତୋ ଛାତି ସହିପାରିବ ଯେତେବେଳେ ଆମ ଘରକୁ ଆଉ କିଏ ନେଇଯିବ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ପଲଙ୍କର ଦାମିକା ଗଦି କଣ ଶୋଷି ନେଇପାରିବ?
ଶୁଣ, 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 ଯେଉଁମାନେ ନିଲାମ ଧରିବାକୁ ଇଚ୍ଛୁକ, ସକାଳ 10ଟା ସମୟରେ ଶଙ୍କରା ନାୟକ ଘର ଆଗରେ ଉପସ୍ଥିତ ହେବେ।
କହ ଭାଇ, କହ, ତୋ ଏନ୍ତୁଡ଼ି ପାଉଁଶର ଚିହ୍ନକୁ ଏଯାଏ ସାଇତି ରଖିଥିବା ମାଟି ମାକୁ ଆଉ କିଏ ନେଇଯିବ? ତୁ ଧୈର୍ଯ୍ୟ ଧରିପାରିବୁ ତ? କହ ଭାଇ, କହ।
ଆକାଶ, ବାହାର ଏଠୁ।
ଭାଇ।
ବାହାର ଏଠୁ।
ଭାଇ।
ବାହାର ଏଠୁ।